ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦେଶରେ 76 ଲକ୍ଷ ଟପିଲା କରୋନା ସଂକ୍ରମଣ। ଆଜି ପୁଣି 50,000 ଉପରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 54,000ରୁ ଅଧିକ ସଂକ୍ରମିତ, 717 ମୃତ। ସେପଟେ ରାଜ୍ୟରେ 1931 ପଜିଟିଭ ଚିହ୍ନଟ, 13 ମୃତ। କରୋନା ଚିକିତ୍ସାରୁ ବାଦ୍ ପଡ଼ିପାରେ ପ୍ଲାଜମା ଥେରାପି। ଆଇସିଏମ୍ଆର୍ର ମୁଖ୍ୟ ବଳରାମ ଭାର୍ଗବଙ୍କ ସୂଚନା। କହିଲେ, ଜାତୀୟ ଟାସ୍କଫୋର୍ସ ସ୍ତରରେ ଚାଲିଛି ଆଲୋଚନା। ମନେ ରହିବ ସେବା, ସାହସ ଓ ବଳିଦାନ। ପୋଲିସ ଶହୀଦ ସ୍ମୃତି ଦିବସ ପାଇଁ କଟକ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଡିଜିପି। ସେପଟେ ବ୍ରହ୍ମପୁରସ୍ଥିତ ଆମ୍ବପୁଆ ପୋଲିସ ରିଜର୍ଭ ପଡ଼ିଆଠାରେ 61ତମ ଶହୀଦ ଦିବସ ପାଳିତ। ପୋଲିସଙ୍କ ଅବଦାନକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହା। ବାଲେଶ୍ୱର ତିର୍ତ୍ତୋଲରେ ଜମୁଛି ପ୍ରଚାର। ଆସୁଛନ୍ତି ଷ୍ଟାର କ୍ୟାମ୍ପେନର। କାଲିଠୁ କଂଗ୍ରେସ ପାଇଁ ମଇଦାନକୁ ଓହ୍ଲାଇବେ ପିସିସି ପ୍ରଭାରୀ ଚେଲା କୁମାର। 23 ଓ 24ରେ ବିଜେପି ପାଇଁ କ୍ୟାମ୍ପେନିଂ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି କହିଲା, ଆବଶ୍ୟକ ହେଲେ ଯିବେ ନବୀନ। ମାଲକାନଗିରିରେ ଲାଲ ବାହିନୀର ବର୍ବରତା। ଯୋଡ଼ା ଆମ୍ବ ଖଜୁରୀପଡ଼ା ଗାଁରେ ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ଗଳା କାଟି ହତ୍ୟା, ଅନ୍ୟ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ। ବିଏସ୍ଏଫ୍ ପକ୍ଷରୁ ପେଟ୍ରୋଲିଂ ଜାରି। ପୁଣି ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଆର୍ଏନ୍ବି ଡିଭିଜନ 5ର ସହକାରୀ ଯନ୍ତ୍ରୀ ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଓ ଗଞ୍ଜାମର ପାଞ୍ଚଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ବ୍ରହ୍ମପୁର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ତିନି ମହଲା କୋଠା ଉପରେ ଚଢ଼ାଉ କରି 80 କିଲୋ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଜଣେ ଗିରଫ। ଖାଉଟିଙ୍କ ଆଖିରେ ପିଆଜ ଲୁହ। ଦର ବୃଦ୍ଧି ନେଇ ବଢୁଛି ଅସନ୍ତୋଷ। ସ୍ମାର୍ଟ ସିଟି ଭୁବନେଶ୍ୱର ଓ ରେଶମ ନଗରୀ ବ୍ରହ୍ମପୁର ବେଲଗାମ ଦରକୁ ନେଇ ଚିନ୍ତାରେ ଲୋକେ। ବ୍ୟବସାୟୀ ବି ନାଖୁସ। ଚାଲିଛି ନବରାତ୍ରି ପୂଜା। ଶକ୍ତିପୀଠରେ ହେଉଛି ମାଙ୍କ ଷୋଡ଼ଶ ଉପଚାର। 9 ଦିନ ଧରି ବିଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି ମା ଦୁର୍ଗା। ସେପଟେ ଆଜି ସ୍କନ୍ଦମାତା ବେଶରେ ପୂଜା ପାଇବେ ମା ତାରାତାରିଣୀ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଗତ 24 ଘଣ୍ଟା ମଧ୍ୟରେ ନେବ ୱେଲମାର୍କ ଲୋ ପ୍ରେସର। ପ୍ରଭାବରେ ଉପକୂଳରେ ପବନ ସହ ବର୍ଷା ସମ୍ଭାବନା। ଆଭ୍ୟନ୍ତର ଓଡ଼ିଶାରେ ପଡ଼ିବନି ବିଶେଷ ପ୍ରଭାବ।